ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରଶ୍ମିକାନ୍ତ ପଣ୍ଡା, ଯାଜପୁରରୁ ଆସିଥିଲୁ। ପ୍ରତିବର୍ଷ ଆମେ ଆସୁ ବିବାହ ବାର୍ଷିକ ଦିବସରେ, ପ୍ରତିବର୍ଷ ଏହି ଦିନକୁ ଆସୁ। ଜଗନ୍ନାଥଙ୍କର ମହିମା ଅନେକ। ତାଙ୍କୁ ଅନ୍ତରର ଯେମିତି ଯିଏ ଖୋଜିବ ସେ ସେମିତି ପାଇବ। ଭକ୍ତ ବତ୍ସଳ ସିଏ, ଭକ୍ତ ତାଙ୍କ ପାଇଁ ସବୁକିଛି ଭଗବାନ, ଭକ୍ତ ତାଙ୍କ ପାଇଁ ଭଗବାନ। ତେଣୁ ଜଗତର ନାଥ ଜଗନ୍ନାଥ ଆମେ ଯେଉଁ ରୂପରେ ଦେଖିବା, ଚକା ନୟନ ସମସ୍ତଙ୍କୁ ଦେଖୁଛି, ଆଖି ପତା ନାହିଁ ବୋଲି ସେ କେହି କହିପାରିବେନି ଯେ ସେ ମୋତେ ଦେଖୁନାହିଁ, କିଏ କହିପାରିବନି ମୋତେ ଦେଖୁନାହିଁ। ପ୍ରତି ମୁହୂର୍ତ୍ତରେ ଯିଏ କର୍ମ କରୁଛି, ଯିଏ ଅକର୍ମ କରୁଛି, ସମସ୍ତଙ୍କୁ ସେ ଦେଖିକି ସେମିତି ଫଳ ଦେଉଛନ୍ତି। ଆମେ ଆମର ଆତ୍ମା ଯେମିତି ଖୋଜିବ, ପରମାତ୍ମାଙ୍କର ସେମିତି ମିଳନ ହେବ। ଜନ୍ମ ମୃତ୍ୟୁ ଭିତରେ ଆମେ ଛନ୍ଦି ହେଉଛନ୍ତି। ଜନ୍ମରେ ଆମେ ମା ଜନ୍ମ ଦେଲା ଠାରୁ ଆମେ ଚିହ୍ନି ନଥିଲେ, ସେ ଯେବେଠାରୁ ଆମେ ଚକାନୟନକୁ ଦେଖିଲେ, ସେମିତି ଭକ୍ତ ହୋଇ ଜୀବନ ଅତିବାହିତ କରିବା ପାଇଁ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କରି କରୁଣାରେ ବଞ୍ଚିବା ପାଇଁ ସବୁବେଳେ ପ୍ରାର୍ଥନା କଲୁ। ତେଣୁ ଇଏ ମାଟି ପୁରୀର ନାମ ମହତ୍ତ୍ୱ ମୋ ଭିତରେ ଯେତିକି ମୁଁ ଜାଣିଛି, ପୁରୀ ଅର୍ଥ ପୁରା ପୂର୍ଣ୍ଣ କରିବା ପାଇଁ ପୁରୀ ପରମ ବ୍ରହ୍ମ। ସେ ବ୍ରହ୍ମଙ୍କର ଯିଏ ପରମ, ଆମେ ବ୍ରହ୍ମ ଧାରଣ କରିଛନ୍ତି ସତ, କିନ୍ତୁ ପରମ ବ୍ରହ୍ମଙ୍କର ମିଳନ ପାଇଁ ଇଏ ପୁରୀ ଧାମକୁ ହଜାର ହଜାର ଭକ୍ତ, କାହୁଁ କେତେ ଭାରତ କ'ଣ, ଭାରତ ସାରା ଜଗତର ସବୁ ଭକ୍ତ ଆସିକି ମହା ପରମବ୍ରହ୍ମଙ୍କର କରୁଣା ଟିକେ ପାଇଁ ଦିନରାତି ଅପେକ୍ଷା କରି ଏ ଭୂମିରେ ଗଡ଼ି ଯାଉଛନ୍ତି। ତେଣୁ ମହାତ୍ମା ଆଜି ଇଏ ଜୟ ଜଗନ୍ନାଥ ଟିଭି ସାମ୍ନାରେ ମୁଁ ତ ଧନ୍ୟବାଦ ଦେବି ଭାଇଙ୍କି, କିଏ କେତେ ଅନ୍ତରରେ ଜଗନ୍ନାଥଙ୍କର କରୁଣା ପାଇଁ ଆସିଛନ୍ତି ତାହା ପ୍ରଭୁ ନିଶ୍ଚିତ ଜାଣିଥିବେ। ଦୟାମୟ ସିଏ, ଅନନ୍ତ କୋଟିର ଠାକୁର। ତେଣୁ ତାଙ୍କ ଅନୁଭୂତିକି ଆମେ ଭକ୍ତ କ'ଣ କହିବା? ମୋ ଅନୁଭୂତି ହେଉଛି, ଆଜି ଆମେ ଆସିଛୁ, ଆମେ ଆସିଛୁ ବିବାହ ବାର୍ଷିକ ଉତ୍ସବରେ ଠାକୁରଙ୍କର କରୁଣା ପକାଇ ପକାଇ। ଏଇ କରୋନା ଟାଇମ୍ରେ ଅନୁଭୂତି କହୁଛି, 2 ବର୍ଷ ଲକଡାଉନ୍ ହେଇଗଲା, ତଥାପି ଠାକୁରଙ୍କର କରୁଣା ଏମିତି ଆମକୁ ସେ କରୋନା ଟାଇମ୍ରେ ବି ନେଇକି ଆସିକି ଠାକୁରଙ୍କର ଦର୍ଶନ କରିଛନ୍ତି। ମା ମୋତେ କହୁଥିଲେ, ଘର ମା, ଏ କରୋନା ଟାଇମ୍ରେ ଆମେ ଯାଇପାରିବା? ଠାକୁରଙ୍କର ଇଚ୍ଛା ଅନେକ, ସେ କରୁଣାମୟ, ସେ ଆମକୁ ଡାକି ଆଣିଥିଲେ, ଟାଣି ଆଣିଥିଲେ। ସେ କରୋନା ଟାଇମ୍ରେ ଠିକ୍ ଲକଡାଉନ୍ ଆମେ ଆସିକି ଠାକୁରଙ୍କର ଭିକ୍ଷା କରିକି ଯାଇଛୁ। ଲକଡାଉନ୍ ଆରମ୍ଭ ହେଇଛି ଫେବୃଆରୀ 9 ତାରିଖ, ମାର୍ଚ୍ଚରେ କରୋନା ଆରମ୍ଭ, ଲକଡାଉନ୍ ହେଇଗଲା। ପୁଣି ଭ୍ୟାକ୍ସିନ୍ ନେଇକି ତା ପର ବର୍ଷ ମଧ୍ୟ ଆସିଲୁ। ତେଣୁ କରୁଣାର ଠାକୁର ସିଏ, ଆମେ ଯେମିତି ଅନୁଭବ କରିବା ସେ ସେମିତି ଆମକୁ ଦେଖା ଦେଇଛନ୍ତି। ତେଣୁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ହେ ଜଗତର ନାଥ, ଏ ସଂସାରର ରୋଗ ଶୋକ ସବୁ ବିଦୂରିତ କରିଦିଅ। ଏ ସଂସାର, ସାରା ସଂସାର ସୁନ୍ଦରମୟ ହେଇଯାଉ, ସମସ୍ତଙ୍କ ଆତ୍ମା ସୁନ୍ଦର ହେଇଯାଉ, ଏତିକି କହୁଛି। ଜୟ ଜଗନ୍ନାଥ।